ପଡ଼ିଆରେ ଚାଲିଛି ହକି ଖେଳ...ସେପଟେ ଆବାସକୁ ନେଇ ଗାଁ ଗାଁରେ ଗଣ୍ଡଗୋଳ। ଲୋକଙ୍କ ଅଭିଯୋଗ, ନେତା କାଟିଦେଲେ ତାଙ୍କ ଘର...କହୁଛନ୍ତି ପଇସା ଦେଲେ ପୁଣି ଆବାସ ହେବ ତାଙ୍କର। ହେଲେ ସରକାର ମାତିଛନ୍ତି ହକି ଖେଳରେ। ଲୋକଙ୍କ ପାଇଁ ଲଢ଼େଇ କରିବାକୁ ବଡ଼ ପ୍ଲାନିଂ କଲେଣି ବିରୋଧୀ। ନୂଆ ଆସିଥିବା ଆବାସ ତାଲିକାରେ ନାଁ କଟିଯାଇଥିବାକୁ ନେଇ ଢେଙ୍କାନାଳର ଏହି ବୁଢ଼ୀ ମାଉସୀ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
15 ବର୍ଷ ହେଲା କହିଲିଣି ଘର ବାହାରିଛି, ଖନି ବାତ୍ୟାରେ ଘର ନାଁ ବାହାରିଥିଲା, ତାପରେ କହିଲେ ତୋର ନାଁ ନାହିଁ। ଫେଣେ ଏବେ ନାଁ ବାହାରିଛି, କହୁଛନ୍ତି ତୋର ନାଁ ନାହିଁ। ଆଉ କହିଲା ବେଳକୁ ମୋର ଘର ନାହିଁ, ମୋତେ କହୁଛନ୍ତି 15 ନା 30,000 ଦିଅ। ମୋର କିଏ ଅଛି? ବାପ ଅଛି ନା ମା ଅଛି ନା ଭାଇ ଅଛି? ମୁଁ ଗୋଟେ ନିଆସେରି ଲୋକ, ମୁଁ କେଉଁଠୁ ସେମାନଙ୍କୁ 30,000 ଦେବି, ଘର ପାଇବି?
କାନ୍ଦି କାନ୍ଦି ବୁଢ଼ୀ ମାଉସୀ ମାଗୁଛନ୍ତି, ମୋତେ ଘର ଦିଅ, ମୋର ନାଁ କଟିଯାଇଛି। ଗାଁରେ ନେତା ମାଗୁଛନ୍ତି 30,000 ଟଙ୍କା। ଗଛର ଛାଇ ଅଛି, ହେଲେ ମୋର କେହି ନାହିଁ, ନିରାଶ୍ରୟ, ମୋତେ ସାହାଯ୍ୟ କର। ଏଭଳି କାନ୍ଦି କାନ୍ଦି ଘର ଖଣ୍ଡେ ମାଗୁଛନ୍ତି ମାଉସୀ ଜଣକ। ଏହା ହେଉଛି ଢେଙ୍କାନାଳର ଦୃଶ୍ୟ। କେମିତି ଗାଁ ଗାଁରେ ଆବାସକୁ ନେଇ ନିଆଁ ଲାଗିଛି, ରଣପୁର ଗୋପାଳପୁର ପଞ୍ଚାୟତର ଏହି ଦୃଶ୍ୟ ଦେଖିଲେ ତାହା ଜାଣିପାରିବେ। ଶହ ଶହ ସଂଖ୍ୟାରେ ଯୋଗ୍ୟ ହିତାଧିକାରୀ ଆନ୍ଦୋଳନ କରୁଛନ୍ତି ପଞ୍ଚାୟତ ଅଫିସ ଆଗରେ। ଏ ଦୃଶ୍ୟ ଗତ ଶୁକ୍ରବାରର। ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ଆନ୍ଦୋଳନକାରୀମାନେ ଚେତାଇ ଦେଇଛନ୍ତି। ଏବେ ଆସନ୍ତୁ ଯିବା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧକୁ, ସୁରନ୍ତୀ ମାଉସୀଙ୍କ ଘର ଆଡ଼େ। ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ଏଠାକୁ ଯା ଆସ କରନ୍ତି। ସରପଞ୍ଚ ଆସିଲେ, ଫଟୋ ଉଠାଇ ନେଲେ, ହେଲେ କିଛି ଫଳ ହେଲାନି। ସେହିପରି ଏହି ଅଞ୍ଚଳରେ ଅନେକ ହିତାଧିକାରୀ ଏବେ ଘର ପାଇବାରୁ ବଞ୍ଚିତ। ସରକାର ଦେଖନ୍ତୁ ଏ ମଉସାଙ୍କ ଆଖିର ଲୁହକୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ ସୁନାରୁଇ ଗାଁର ଏ ହେଉଛନ୍ତି ପଦ୍ମଲୋଚନ କାମିଳା। ନିଜର ଜମିବାଡ଼ି କିଛି ନଥିବାରୁ ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। 5 ବର୍ଷ ତଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ନିଜ ପାଇଁ ଔଷଧ କିଣିବା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବି ସଂଘର୍ଷ କରିବାକୁ ପଡୁଛି। ଏବେ ଘର ଖଣ୍ଡେ ପାଇଁ ନେହୁରା ହେଉଛନ୍ତି ପଦ୍ମଲୋଚନ।
ଆମର ଇନ୍ଦିରା ଆବାସ ଘର ନାହିଁ, ଆମର ତମ୍ବୁ ପାଲ ଟାଣିକି ଶୋଇଛୁ। ଆପଣମାନେ ବି ଇନକ୍ୱାରି କରିପାରନ୍ତି। ହେଲେ ଆମେ ବାହାରେ ଆସିକି ଶୋଉଛୁ, କେତେବେଳେ ବି ଘର ଭୁଷୁଡ଼ି ଯିବ, ଆମେ ଇଏ କରୁନୁ। କିନ୍ତୁ 2 ମହଲା 3 ମହଲା ଯାହାର ଛାତ ତାକୁ ବି ଘର ମିଳୁଛି, କିନ୍ତୁ ଆମର କିଛି ବି ନାହିଁ। ଯେଉଁଟା କିଛି ନାହିଁ ତାର କିଛି ନାହିଁ। ଯଦି ଗୋଟେ ଅସରା ବର୍ଷା ଆସେ ଆମେ ସବୁ ମାରିକି ସେ ଭିତରେ ମରିଥିବୁ। ଲାଞ୍ଚ ବି ମାଗୁଛୁ, କିନ୍ତୁ ଆମର ସମ୍ବଳ ନାହିଁ ଦେବାର। ଆମେ ତ ଖାଇବାକୁ ପାଉନୁ, ଆମେ ଦେବୁ କୁଆଡ଼େ ଲାଞ୍ଚ?
ମୋର ପ୍ରଧାନ ଯୋଜନା କିଛି ଆସୁନି। ସବୁ ତିନି ଚାରି ଥର ଦିଆହେଲାଣି, ତିନି ଚାରି ଥର କଟିଆ ହେଇଗଲାଣି। ଆଉ ସରପଞ୍ଚ କାଟି ଦେଉଛନ୍ତି, କହିଲେ କିଛି କେହି ଶୁଣୁନାହାନ୍ତି। ଆଉ 35 କିଲୋ ଚାଉଳ ମୋତେ ମିଳୁନି। ବହୁତ ହଇରାଣ ହେଉଛି ଖାଇବା ବିନା।
ମୁଁ ପାଲ ବେଡ଼ି କରି ଅଛି, ମୋର ଅଣ୍ଡରା ନାହିଁ, ମାଇଁ ପୁଅ ନାହିଁ, ଝିଅ ନାହିଁ। ପୁଅ ଦୁଇଟା ପାଇଥିଲେ, ଅଲଗା ଅଲଗା ରହିଲେ। ମୁଁ ପାପ ଲୋକ ଅଛି, ମୋତେ ଘର ଖଣ୍ଡେ ଦଉନାହାନ୍ତି। ଦେଖ ଆଉ କ'ଣ କରିବି? କେତେ ଥର ବଢ଼େଇଲିଣି, ସେ ସରପଞ୍ଚକୁ ଦେଲି, ଆଉ ୱାର୍ଡ଼ ମେମ୍ବର ବି ଦେଲି। ୱାର୍ଡ଼ ମେମ୍ବର ହେଲେ ଫୁଟ ଉଠେଇ କରି ନେଇଛି, ସେଇଟା ବି ଦେବାର ନାହିଁ। ବୋଲେ ମୁଁ କ'ଣ କରିବି କୁହ? ମୋର ଆଉ କିଏ ଅଛି? ଦେଖ, ଧନୀ କି ମହାଜନ।
ବହୁ ପାରାଲିସିସ୍ 5 ବର୍ଷ ହେଲା ମୁଁ ପାରାଲିସିସ୍ରେ ପଡ଼ିଛି, ଆଉ କେହି ମୋ କଥା ବୁଝୁନାହାନ୍ତି, ଘର ଦେଲେନି। ମୁଁ କାହାକୁ କହିବି? ମୁଁ ସରକାରଙ୍କୁ ଦାୟୀ କରୁଛି, ସରକାର ଦେବେ, ଆଉ କିଏ ଦେବ? ମୋତେ କହିଲେ ଘର ଆଇବ, ବ୍ୟସ୍ତ ହୁଅନି, ତମର ଘର ଆଇବ। ଘର ଆଇଲା ବେଳକୁ ଆଉ ମୋର ନାହିଁ। ସବୁ ବଡ଼ ବଡ଼ ଲୋକଙ୍କର ପକ୍କା ଘରମାନଙ୍କର ଘର, ମୋର ନାହିଁ। ମୁଁ ସେଇ ରକମ ଅଛି, ଆଉ କିସ କରିବି?
କେତେ ଦୁଃଖ କଷ୍ଟରେ ଅଛନ୍ତି ଲୋକେ। ଶାସନର 22 ବର୍ଷ ପରେ ବି ଲୋକଙ୍କ ଏହି ଦୁଃଖ ସରିନି। ହେଲେ ଆସନ୍ତୁ ଟିକିଏ ଚକାଚକ ରାଜଧାନୀ ଦେଖିବା ଆଉ ଏଇସବୁ ଦୁଃଖକୁ ଭୁଲିଯିବା। ଆମର ଏଠି ଚାଲିଛି ଡଟ୍ ଫେଷ୍ଟ। କେତେବେଳେ ଦିଶା ପଟାନି ତ କେତେବେଳେ ନୀତି ମୋହନ କରୁଛନ୍ତି ପରଫର୍ମ। କେତେ କେତେ ନାଚ ଗୀତ ହେଉଛି ଏଠି, କେତେ ମଜା ଲାଗୁଛି ଆମକୁ। ହକି ଖେଳ ହେଉଛି, ଦେଶ ବିଦେଶରୁ ଏଠାକୁ ହକି ଷ୍ଟାର ମାନେ ଆସୁଛନ୍ତି। ବିଦେଶୀ ଦର୍ଶକ, ବିଦେଶୀ ପର୍ଯ୍ୟଟକ ଦେଖୁଛନ୍ତି ଆମ ସହର କେତେ ସୁନ୍ଦର ହେଉଛି। ହେଲେ ଏହାରି ଭିତରେ ଲୁଚି ଯାଉଛି ଗାଁରେ ଘର ପାଇଁ ସଂଘର୍ଷ କରୁଥିବା ଗରିବ ଲୋକଟିର ସେଇ କାହାଣୀ। ସରକାର ଏବଂ ସରକାରୀ ଦଳର ଏବେ ଚାଲିଛି ମଜା ମଜଲିସ୍ ଟାଇମ୍। ଗାଁ ଗାଁରେ ଲୋକଙ୍କ କଥା ବୁଝିବ କିଏ? ଏହାକୁ ନେଇ ଆନ୍ଦୋଳନ ଲାଗି ସଜ ହେଲାଣି ବିଜେପି, ଆଉ ବିଜେଡି ମଧ୍ୟ ତାର ପକ୍ଷ ରଖିଛି।
ଶୁଣିବା ପାଇଁ ମିଳିଲାନି, ଅନେକ ଯୋଗ୍ୟ ଲୋକଙ୍କ ନାଁ ଛାଡ଼ି ହେଇଯାଇଛି। ଆଗରୁ 18 ଲକ୍ଷ ଘର ଆସିଥିଲା, ସେତେବେଳେ ଏଇ ଅଭିଯୋଗ ଆସିଥିଲା। ପରେ ବିଶେଷ ନୀତି ବଳରେ ଓଡ଼ିଶାକୁ କୋହଳ କରିକି 9.5 ଲକ୍ଷ ଘର ଅଧିକା ଦିଆଗଲା। ଭାରତ ସରକାର ଅପେକ୍ଷା ରଖିବା ସ୍ୱାଭାବିକ, କମ୍ ସେ କମ୍ ଇଏ ଲୋକମାନଙ୍କୁ, ଯୋଗ୍ୟ ଲୋକମାନଙ୍କୁ ଦିଆଯାଉ। ଯେଉଁ ଲୋକମାନେ ଏତେ ରହିବା ଉଚିତ ନୁହେଁ ନ ରହନ୍ତୁ। ଯେଉଁ ଲୋକମାନେ ଛାଡ଼ି ହେଇଯାଇଥିଲେ ତାଙ୍କ ନାଁ ତ ଭରିବାର ଥିଲା, ଏ ଦାୟିତ୍ୱ ତ ଓଡ଼ିଶା ସରକାରଙ୍କୁ ନେବା ପାଇଁ ପଡ଼ିବ।
କେନ୍ଦ୍ର ସରକାରଙ୍କର ଯେଉଁ ଯୋଗ୍ୟତାର ମାପକାଠି ବଦଳିଛି, ତା ଫଳରେ କିଛିଟା ବିଭ୍ରାଟ ହେଇଛି। ସେଗୁଡ଼ା କିଛି ଦିନ ପରେ ଯେଉଁ ପ୍ରକାର ଉଦ୍ୟମ ହେଉଛି ସେ ବିଭ୍ରାଟ ଦୂର ହେଇଯିବ। ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଘର ପାଉ, ଏହା ଆମେ ଚାହୁଁ। ଯଦି କେଉଁଠି କ'ଣ କାଁ ବା ଭୁଲ ଭାଲ ଥିବ ତାର ପ୍ରତିକାର କରାଯିବ ବା ସଂସ୍କାର କରାଯିବ, କିନ୍ତୁ ଆଗେ ବଣ୍ଟା ସରୁ, ନ ଦେଖୁଣୁ ନଙ୍ଗଳା।
ହକି ଖେଳ ହେଉ, ଓଡ଼ିଶାର ନାଁ ହେଉ, ସରକାରଙ୍କର ଜୟ ଜୟକାର ମଧ୍ୟ ହେଉ, ଲୋକେ ଆମକୁ ପ୍ରଶଂସା କରନ୍ତୁ, ହେଲେ ଏହାରି ଭିତରେ ଆମେ ଭୁଲିଯିବା ଉଚିତ ନୁହେଁ ଏମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ। Bureau report, Odisha reporter.